Welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ସକାଳୁ ବହୁତ ବିଜି, କାରଣ ସକାଳଟା ମୁଁ କହିଥିଲି ଯେମିତି ପୁଅର ସ୍କୁଲ ଖୋଲିଗଲାଣି, ବହୁତ ବିଜି ରହିବି। ତାକୁ ସ୍କୁଲ ଛାଡ଼ି ଦେଇକି ଆସିଲି। ୟାକୁ ବର୍ତ୍ତମାନ ଗାଧେଇକି ନେଇ ଆସିଲି। ଯାଉଛି ଡ୍ରେସ୍ ପିନ୍ଧେଇବି। ଆଡ଼େ ସାଡ଼େ ହେଉଛି। ସାର୍ଟ ପ୍ୟାଣ୍ଟ ପିନ୍ଧିଲା ବହୁତ କଷ୍ଟରେ, ଏବେ ସାର୍ଟ ପିନ୍ଧେଇବି ମୁଁ। ତାପରେ ଟିକେ ଖାଇକି ଆପଣଙ୍କ ସାଙ୍ଗରେ କଥା ହେବି।
Bye bye,
ଟିକେ ଲାଇକ୍ କର, ସେୟାର କର କରିଥିଲୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଥିରେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ବି ଆସେ, ତା ସାଙ୍ଗରେ ଏଣ୍ଟରଟେନିଂ ବି ହୁଏ, ପିଲାମାନଙ୍କର ମଜାମସ୍ତି ବି ହୁଏ। ଆପଣଙ୍କୁ ଯଦି ଭଲ ଲାଗେ, ନିହାତି ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ବି ଦବାନ୍ତୁ। ତା ଦ୍ୱାରା ଯେକୌଣସି ଭିଡ଼ିଓ ଆସିବ, ଆପଣ ମିସ୍ କରିବେନି। ଟିକେ ଫ୍ଲାଇଂ କିସ୍ କରିଦେଲୁ। ସାର୍ଟ ପିନ୍ଧେଇଥିଲି, ପୁଣି ପିନ୍ଧିକି ଖୋଲି ପକେଇଲାଣି। ତାକୁ ପିନ୍ଧେଇ ଦିଏ। ବର୍ତ୍ତମାନ ପାପୁନର ଆସିବା ଟାଇମ୍ ହେଇଗଲାଣି। ପାପୁନକୁ ଯାଉଛି ଆଣିବାକୁ ଯିବି। ସେ ସ୍କୁଲରୁ ଆସି ତାର ଗାଡ଼ି ଆସିବା ଟାଇମ୍ ହେଇଗଲାଣି। ଆମେ ବର୍ତ୍ତମାନ ଡ୍ରେସ୍ ପିନ୍ଧିକି ଯିବା। ହଁ, ଲାଇକ୍ ତ କରିବେ, ହେଲେ ଆମେ ଯିବାନି? ଆମ ସାର୍ଟ ବର୍ତ୍ତମାନ ପିନ୍ଧିବ, ସେ ଯିବ। ନଖରା ପ୍ୟାଣ୍ଟ ପିନ୍ଧିଥିଲା, ତାପରେ ଗଞ୍ଜି ବି ପିନ୍ଧୁନି, ଗଞ୍ଜି ଫଞ୍ଜି ଫୋପାଡ଼ି ଦଉଛି, ଖାଲି ସାର୍ଟ। ବଟମ୍ ବାଲା ଡ୍ରେସ୍ ଯଦି ହେଲା, ସାଙ୍ଗେ ସାଙ୍ଗେ ଖୋଲୁଛି, ଫୋପାଡୁଛି। ହଁ, ଲାଇକ୍ କରିବେ। ତାପରେ କ'ଣ କରିବେ? କୁଆଡ଼େ ଯିବା ଆମେ ଆଣିବାକୁ ଏବେ? କୋଉଠି ଯିବା? କହ, ମୋ ଭାଇକି ଆଣିବାକୁ ଯିବି, ଭ୍ୟାନ୍ରେ ଅଛି। କହ, ଭ୍ୟାନ୍ ଅଛି। କହ, ମୋ ଭାଇ ଭ୍ୟାନ୍ରେ ଅଛି। କହ, ମୁଁ ଟୁକୁ ପିନ୍ଧିବି କହିଦେଲୁ। ଟୁକୁ ପିନ୍ଧିବି କହିଦେଲୁ ଟିକେ। ଟୁକୁ ପିନ୍ଧିଛି ଲିପୁନୁ। ହେ ହେ, ଟୁକୁ ଦେଖିଲୁ, ଦେଖିଲୁ, ମିରର ଦେଖିଲୁ, ମିରର ଦେଖିଲୁ, ମିରର ଦେଖ, ମିରର। ଏ ଆମେ ଯିବା, ଯିବା, ଯିବା ଆମେ, ଚାଲ ଯିବା, ଜଲ୍ଦି ଯିବା। ହେଇ, ଭାଇ ଆସିବ, ଗାଡ଼ି ଶୁଭିଲାଣି। ଦୁଧ ବାଲା ଆଇଲା କି ଦେଖିଲୁ, ଦୁଧ ବାଲା। ପାପୁନର ଆସିବା ଟାଇମ୍ ବି ହେଇଗଲା। ହେଇ, ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଦେଖାଉଥିଲି କେମିତି ସାଙ୍ଗେ ସାଙ୍ଗେ ଅବତାର ହେଇଗଲେ। କଳା ପିନ୍ଧିବ ଇଏ ଏଥିରେ। ସାଙ୍ଗେ ସାଙ୍ଗେ ସେ କଳାକୁ ଭରିଦେଲା ମୁହଁରେ। କେତେ ବଢ଼ିଆ ଦେଖାଯାଉଛି ନା? ଗୋଟା ସେକେଣ୍ଡ, ଗୋଟା ସେକେଣ୍ଡ ଯିବନି। ତାର ସ୍କୁଲ ଟାଇମ୍ ହେଲାଣି ପାପୁନ ଭାଇର। ଆମେ ଯିବା ନା, ଏମିତି ବିଲେଇ ହେବା। ହଁ, ମୁଁ ତା ମୁହଁ ସଫା କରିଦେଇ, ଭାରି ଗନ୍ଧ କରୁଛି। ଗୋଟା ସେକେଣ୍ଡ କଳା ମିଳିଗଲା, ସେ ଆଉ ସେ କଳାର ଅବସ୍ଥା ଆଉ କିଛି ନାହିଁ। ଘୋରି ଘୋରି ମୁହଁ ସାରା। ଆରେ ପୋଛିବା, ପୋଛି। ମନେ ମନେ କହୁଛି, ମୁଁ ବହୁତ ସୁନ୍ଦର ଭାବରେ କଳାଟା ଲଗେଇ ଦେଇଛି। ଆମ ଲିପୁନ ଆସିଲା ବର୍ତ୍ତମାନ ଭାଇକି ନେବାକୁ ନା। ତାହେଲେ ଗାଡ଼ି ଆସିନି ତ କାହିଁ? ଖାଲି ରାସ୍ତା କାହିଁ? ଖାଲି ଗାଡ଼ି ଯାଉଛି। ଦେଖିଲୁ, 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 ଗାଡ଼ି ଯାଉଛି। ଆମ ଲିପୁନ କେମିତି ଲୁଚୁଛି। ତା ଗାଡ଼ିଟା ଗଲା ତ କ'ଣ ଗାଡ଼ିଟା କ'ଣ କରିଦେଉଛି? କାହିଁକି ଗାଡ଼ିଟା ବାଲା ତା ଗାଡ଼ିରେ ଗଲା ହେଇକି। ଏଇ ଦେଖ, ଏଇ ଗାଡ଼ି କେତେ ଲୁଚୁଛି, ସିକ୍ୟୁରିଟି ରୁମ୍ ଭିତରେ ଲୁଚୁଛି। ଏ ଡର ତାର। ବାହାରିଲା, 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 ଗାଡ଼ି ପଳେଇଲା, ଗାଡ଼ି ପଳେଇଲା। ହଁ, ଆଉ ଥରେ, ଆଉ ଥରେ, ଆଉ କର ଏଥର, ଏଥର ଜମ୍ପ କର। ଗୁଡ୍ ଜବ୍। ଜମ୍ପ କର, ଜମ୍ପ କର, ଜମ୍ପ କର, ଜମ୍ପ କର। ହଁ, ଜମ୍ପ। ମୁଁ ରାଜମା ଆଉ ଭାତ ବସେଇ ଦେଇକି ଆସିଛି, କରିଦେଇଛି ରୋଷେଇ। ଆଉ କିଛି ରୋଷେଇ କରିବା ନାହିଁ। ଇଏ ବି ପାପୁନ କ'ଣ ଏତେ ଡେରି ହେଲାଣି ଆସିବା, ସେଇଥିପାଇଁ ଏଠି ସେ ଖେଳିଲାଣି, ଗୋଟେ ଘଣ୍ଟା ହେଇଗଲାଣି ଖେଳିଲାଣି। ଆଉ କ'ଣ ଘରକୁ ଯିବି? ସେ ଖେଳୁଛି ତ ଖେଳୁଛି। ଆଉ ଥରେ ପଡ଼ିଲାଣି ଥରେ, ତଥାପି ତାର ମନ ବୁଝୁନି, ସେ ଖେଳୁଛି। ଗଲେ ଲଞ୍ଚ ଖାଇଦେବୁ। ଆଜି ଡିନରରେ କ'ଣ କରୁଛି ଆପଣଙ୍କୁ ଯେମିତି କହିଥିଲି, ପ୍ରାୟତଃ ମୁଁ ଡିନର୍ ସେୟାର କରେ। ଡିନରରେ ଯାହା ବନେଇବି ଆପଣଙ୍କ ସାଙ୍ଗରେ ସେୟାର କରିପାରିବି। ଇଏ ତ ଏଇଠି ଖେଳିଲାଣି ଗୋଟେ ଘଣ୍ଟା ଖରାରେ, ମୋ ମୁଣ୍ଡ ବି କ'ଣ ହେଇଗଲାଣି। ତାକୁ ନେଇକି ଯିବି, ସେ ଟିକେ ଖେଳୁଛି, ଖେଳିଦେଉ। ଆକ୍ଚୁଆଲି ଏବେ ସକାଳେ ସେ ଯାଉଛି ଯେଉଁ, ସେ ଫାଷ୍ଟ ଯାଉଛି ଗାଡ଼ିରେ ଏଇଠି ଯେଉଁ, ସେ ଫାଷ୍ଟ ଯାଉଛି, ଲାଷ୍ଟ ଆସୁଛି। ଫାଷ୍ଟ ଯାଉଛି ମାନେ ଆମକୁ ଏଠି 7:45ରେ ତାକୁ ଗାଡ଼ି ଚଢ଼ିବାକୁ ପଡ଼ୁଛି, ପ୍ଲସ୍ ଆସିଲା ବେଳକୁ ଏକଦମ 12ଟା ଉପରେ ହେଇଯାଉଛି, ଯେଉଁଟାକି ତା ପାଇଁ ବହୁତ। ମୁଁ ସକାଳୁ କିଛି ବନେଇ ଦେଉଛି, ଯାହାହେଲେ ସେ ଖାଇକି ଯାଉଛି। ଆସିଲେ ତାକୁ ଯେତେ ଭୋକ ଲାଗିଲେ ଖାଇବାକୁ ଇଚ୍ଛା କରୁନି ନା, ଖରାରେ ଆସୁଛି। ସେଥିପାଇଁ ସକାଳୁ କିଛି ବନେଇ ଦେଉଛି, ସେ ଖାଇକି ଯାଉଛି। ତାପରେ ଆସିକି ଏଇ ଯେମିତିକି ବର୍ତ୍ତମାନ ରାଜମା ଆଉ ଭାତ ରାନ୍ଧିଛି, ଛଚିନ୍ଦ୍ରା ଭଜା କରିଛି, ଏମିତି ସବୁ। ଆସିଲାଣି ସେ, ଆସିଲେ ତ ଖାଇବାକୁ ଇଚ୍ଛା କରୁନି, ସେ 2ଟା ବେଳକୁ ଖାଇବ। ଆଉ ଡେରି ବି ହେଇଗଲାଣି। ମୁଁ ଖରାରେ ବି ଗୋଟେ ଘଣ୍ଟା ଠିଆ ହେଇକି ମୋ ମୁଣ୍ଡ ବି କ'ଣ ହେଇଗଲାଣି। ଇଏ ଖେଳୁଛି, ଏପଟ ସେପଟ ହେଉଛି, ତାକୁ ଧରିକି ଏଠି ଠିଆ ହେଇଛି, ବହୁତ ଇଏ ଲାଗିଲାଣି। ଟିକେ ଅପେକ୍ଷା କରିବା କେତେ କଷ୍ଟ ଜାଣିଛନ୍ତି। ମୁଁ ପଳେଇ ଆସିଛି ତ ଘରୁ ବାହାରିକି, ଆଉ ଗଲିନି। ମୁଁ କହିଲି ଖେଳୁଛି ତ ଖେଳୁଛି, ମୁଁ ତ ସହଜ ବାହାରକୁ ନେଇକି ତାକୁ ବେଶୀ ଆସିପାରୁନି। ଖେଳୁଛି ବୋଲି ସେ ଠିଆ ହେଇଯାଇଛି। ଆଉ ମାହିରା ବି ପଳେଇ ଆସିଲାଣି ତାକୁ ଦେଖିକି।
ମାଇରା ଆସିଲେଣି ତ ଖେଳିବାକୁ। ଆମର ସିକ୍ୟୁରିଟି ତାଙ୍କୁ ଟିକେ ଡରାନ୍ତି, ଚଗଲା ହୁଅନ୍ତି, ପାଟି ଚିଲାନ୍ତି ତ, ସେଥିପାଇଁ ସିକ୍ୟୁରିଟି ଗୋଟେ ବାଡ଼ି ଧରିକି ତାଙ୍କୁ ଡରଉଛନ୍ତି। ସେ ପାପୁନ ଲିପୁନ କହୁଛି ମାଇରା ଚଗଲା ହେଉଛି, ମାଇରା କହୁଛି ଲିପୁନ ଚଗଲା ହେଉଛି। ଦୁଇ ଜଣ ଦୁଇ ଜଣଙ୍କୁ ହାତ ଉଠାଉଛନ୍ତି। ତାଙ୍କୁ ଟିକେ ଦେଖେଇ ଦେଇକି ଡରେଇ ଦେଇକି ପଳେଇଗଲେ।
ଆମର ଚିତ୍ର
ମୁଁ ସେମିତି ରାସ୍ତାକୁ ଅନେଇଛି, ଗାଡ଼ି କେତେବେଳେ ଆସିବ। ଫାଇନାଲି ତାର ଗାଡ଼ି ଆସିଲା। ମୁଁ ଯାହା ଭାବୁଥିଲି ସେୟା। ଫାର୍ଷ୍ଟ ଡେରେ ସିନା 12ଟା ହେଇଥିଲା, ସେକେଣ୍ଡ ଡେ ବି 12ଟା ଉପରେ ହେଇଗଲା, କାରଣ ସେ ଫାଷ୍ଟରେ ନେଇକି ଯାଉଛି, ତାକୁ ଲାଷ୍ଟରେ ହିଁ ଛାଡ଼ୁଛି। ମୋ ଅନ୍ଦାଜା ଠିକ୍ ହେଲା, ଏମିତି ରୋଜ ଡେରି ହେବ। ତାକୁ ସକାଳେ ଯାହା ବି ହେଲେ ଜବରଦସ୍ତି ଖାଇକି ଛାଡ଼ିବ। ମୁଁ ମୋ ଡ୍ରାଇଭର ସାଙ୍ଗରେ ଟିକେ କଥା ହେବାର ଅଛି। କଥା ହେଇକି ମୁଁ ଆପଣଙ୍କୁ ସିଧା ଆଜି ଡିନରକୁ ନେଇଯିବି। ଡିନରରେ କ'ଣ ବନେଇବି ଦେଖେଇବି। ମୁଁ ଦିନରେ ତଡ଼କା ପାଇଁ ଭିଜେଇଥିଲି, ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ଏଇଟା ସିଝେଇ ବି ନେଲିଣି। ଏବେ ତାକୁ ମୁଁ ଏମିତି ଗ୍ରାଇଣ୍ଡର ଖରାପ ଯାହା କହିଥିଲି, ଏବେ ଏମିତି ଖାଲି ବାଟିକି ଯାଉଛି ସବଜି ବନେଇଦେବା। ଘିଅରେ ବନଉଛି, କାରଣ ତଡ଼କାରେ ଘିଅ, ଘିଅ ବାଲା ତଡ଼କା ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଘିଅରେ ହିଁ ବନଉଛି ଆଜି। ଏମିତି ଖାଲି ଟମାଟର ଆଜି କାଟିକି ଅଦା ଟିକେ ଗ୍ରେଟ୍ କରିକି ଦେଇଦେଉଛି, ବାସ୍। ବଟା ବଟି ନାହିଁ ନା, ଏମିତି ବି ବହୁତ ଭଲ ଲାଗେ। ମୁଁ କରି ପାଉଡ଼ର ଯେଉଁଟା ନୋ ଅନିଅନ୍ ଗାର୍ଲିକ୍ କରି ପାଉଡ଼ର ଏଥିରେ ୟୁଜ୍ କରେ। ତଡ଼କା ତ ମୁଁ ସିଝେଇ ଦେଇଛି, ବର୍ତ୍ତମାନ ଘିଅରେ ବନେଇବା। ଘିଅଟା ବି ନେଇଯାଇଛି। ତା ଦେଖେଇଲି ଯେମିତି ଟମାଟର ଟିକେ, ଅଦା ଟିକେ ଏମିତି ଘଷିକି ନେଇଯାଇଛି। ତା ସାଙ୍ଗରେ କାଶ୍ମୀର ଚିଲି ପାଉଡ଼ର ନେଲେ କଲର୍ ହେବ। ଜିରା, ଲୁଣ, ହଳଦୀ, ଧଣିଆ ପାଉଡ଼ର, କରି ପାଉଡ଼ର ଏସବୁ ନେଇଛି। ହେଙ୍ଗୁ ଟିକେ ମୋର ତ ମଷ୍ଟ, ହେଙ୍ଗୁଟା ଟିକେ ପଡ଼ିବ। ତା ସାଙ୍ଗରେ ଗରମ ମସଲା ନେଇଛି, ଯେଉଁଟା ନୋ ଅନିଅନ୍ କରି ପାଉଡ଼ର, ଆଉ ଟିକେ କସୁରୀ ମେଥି ଏସବୁ ନେଇଛି। ଚାଲନ୍ତୁ, ବର୍ତ୍ତମାନ କଢ଼େଇ ଗରମ ହେବାକୁ ବସାଇ ଦେଲିଣି। ବର୍ତ୍ତମାନ ମୋର ତ ହୋମ୍ ମେଡ଼୍ ଘିଅ, ସବୁବେଳେ ମୁଁ ଘିଅ ବନାଏ ଘରେ। ଘିଅ ଦେଇଦେବା, ଆପଣଙ୍କୁ ଯେତିକି ଘିଅ ପସନ୍ଦ ଆପଣ ଦେବେ। ବର୍ତ୍ତମାନ ଘିଅ ଗରମ ହେଇଗଲାଣି, ଜିରା ଦେଇଦେବା। ମୋର ଯେମିତି ସବୁ ରୋଷେଇ ଗୁଡ଼ା ଜିରା ଆଉ ହେଙ୍ଗୁଟା ମୋର ମଷ୍ଟ, ତାପରେ ଆଉ ଯାହା ଦିଏ ନଦିଏ, ଜିରାଟା ହେଙ୍ଗୁଟା ମୋର ସବୁ ପ୍ରାୟତଃ ମସଲା ସବଜିରେ। ବର୍ତ୍ତମାନ ଅଦା ଯେଉଁ ଘଷିକି ରଖିଥିଲି ତାକୁ ଟିକେ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ହଳଦୀ ଗୁଣ୍ଡ ସେଥିରେ ବି ଦିଆହେଇଛି, କିନ୍ତୁ ଅଳ୍ପ ଟିକେ ଦେଇଦେଲି ହଳଦୀ ଗୁଣ୍ଡ। ଏଇଟା କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି। ଆପଣଙ୍କୁ ଯଦି ରାଗ ପସନ୍ଦ, ଆପଣ ନର୍ମାଲ ଚିଲି ପାଉଡ଼ର ନିଅନ୍ତୁ। ମୁଁ ଟିକେ କଞ୍ଚା ଲଙ୍କା ଦେବି, ସେଥିପାଇଁ ଏଇଟା ଟମାଟରଟା ଦେଇଦେଲି। କଞ୍ଚା ଲଙ୍କା ଗୋଟେ ଦେଇଦେବି ବାଦ ମେ, ରୋଷେଇ ହେଇସାରିଲା ପରେ ଲାଷ୍ଟକୁ ଦେଇଦେବି, କାରଣ ରାଗ ହେଇଗଲେ ପାପୁନ ଖାଏନି। ଲୁଣଟା ଦେଇଦେଲି, କାରଣ ଲୁଣଟା ଦେଇଦେଲେ ଶୀଘ୍ର ଟମାଟରଟା ଶୀଘ୍ର ମେଲ୍ଟ ହେଇଯାଏ। ବର୍ତ୍ତମାନ ଜିରା ଇଏ ଦେଇଦେଲି, ଧଣିଆ ପାଉଡ଼ର, କରି ପାଉଡ଼ରଟା ବି ଦେଇଦେବା ଏ ସମୟରେ। ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଟିକେ କସୁରୀ ମେଥି ଦେଇଦେବା ଏ ସମୟରେ। ମୁଁ ହିଙ୍ଗଟା ଆଗେ ଦେଇଦେଇଛି, ଏମିତି ଜିରା ସାଙ୍ଗରେ ହିଙ୍ଗଟା ଦେଇଦେଇଛି। ବର୍ତ୍ତମାନ ଟିକେ ପାଣି ଦେଇଦେଉଛି। ଗୁଡ଼ାକ ସବୁ ଶୁଖା ମସଲା ଗୁଡ଼ା ନା, ଆପଣ ବି ଚାହିଁଲେ କରି ପାଉଡ଼ରକୁ ପାଣିରେ ଗୋଳେଇକି ବି ଦେଇପାରନ୍ତି। ମୁଁ ଏବେ ସବୁ ଦେଇ ଦେଇକି ଶୁଖା ମସଲା ଗୁଡ଼ା, ତାପରେ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ଘୋଡ଼େଇକି ମୁଁ ମସଲାରୁ ତେଲ ଛାଡ଼ିବା ଯାଏଁ, ଯେମିତି ସବୁବେଳେ କୁହେ, ତେଲ ଛାଡ଼ିବା ଯାଏଁ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ତ 5 ମିନିଟ୍ ହେଇଗଲାଣି, ଚେକ୍ କରିନେବା। ମସଲା ବି ହେଇଗଲାଣି ବୋଧେ, ଦେଖି କହୁଛି ହେଇଗଲା କି ନାହିଁ। ଏବେ ଗରମ ମସଲାଟା ଦେଇଦେଲି। ମସଲାରୁ ତେଲ ଛାଡ଼ିଲାଣି, ସେ ଅଳ୍ପ ଘିଅ ଦିଆହେଇଛି, ସେଥିପାଇଁ ଏତେ ଜଣାପଡ଼ୁନି। ବର୍ତ୍ତମାନ ଗରମ ମସଲାଟା ଦେଇଦେଲି। କେହି କେହି ବି ପସନ୍ଦ କରନ୍ତି ଲାଷ୍ଟକୁ ଗରମ ମସଲା ଦେବାକୁ, କିନ୍ତୁ ମୁଁ ଏଇ ଷ୍ଟେଜ୍ରେ ଦେଇଦିଏ। ଆଉ ଟିକେ କୁକ୍ କରିନିଏ, ପୁରା ତେଲଟା ସେପାରେଟ୍ ଦେଖାଯିବ ସେତେବେଳେ ଯାଏଁ ମୁଁ ଟିକେ କୁକ୍ କରିନିଏ। ଏଇ ମଝିରେ ମଝିରେ ବି ଚେକ୍ କରିନେଉଛି। ଦେଖନ୍ତୁ, ପୁରା ତେଲ ଅଲଗା ଦେଖାଗଲାଣି, ତାମାନେ ଏଇଟା ମସଲାଟା ଏବେ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ତଡ଼କାରେ ପ୍ରାୟତଃ ଲୋକ ଆଳୁ ଦିଅନ୍ତିନି, ମୁଁ ଟିକେ ଆଳୁ ଦେଇଦେଇଛି, କାରଣ ମୋତେ ଆଳୁଟା ପସନ୍ଦ। ସେଥିପାଇଁ ପର୍ସନାଲି ଯେଉଁଟା ପସନ୍ଦ ସେଇଟା ଦେଇକି କରିଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ କରିପାରନ୍ତି। ମୁଁ ଗୋଟାଏ ଆଳୁ ଦେଇଛି, ଆଉ ଟିକେ ବେଶୀ ବହଳିଆ ବହଳିଆ ହେବ, ସେଥିପାଇଁ ଭଲ ଲାଗିବ, ସେଥିପାଇଁ ଆଳୁଟା ଦେଇଛି। ଆଳୁ ତ ଅଲରେଡ଼ି କୁକ୍ ହେଇଯାଇଛି। ବର୍ତ୍ତମାନ ତଡ଼କାଟା ଦେଇଦେବା। ତଡ଼କା ଏତିକି ହିଁ ସିଝେଇ, ବେଶୀ ସିଝେଇବେନି। ଦେଖନ୍ତୁ, ମୁଁ ଏତିକି ହିଁ ସିଝେଇଛି ତଡ଼କା। ମୁଁ ବେଶୀ ଘରେ ଯେଉଁ ରହିଥାଏନି କି ସବୁ ଡାଲି, ସବୁ ପ୍ରକାର ରାଜମା ଫାଜମା ଯାହା ଥିଲା ଘରେ ସବୁ ମିକ୍ସ କରିକି ମୁଁ ତଡ଼କା ବନାଏ। ମୁଁ ଏତେ କିଣିକି ଆଣେନି ତଡ଼କା ମିକ୍ସଟା, ମୁଁ ଘରେ ବନାଏ, କାରଣ ସବୁ ଡାଲି ପ୍ରାୟତଃ ଆଭେଲେବୁଲ୍ ହୋଇଯାଏ ଘରେ। ଏବେ ଟିକେ ଘୋଡ଼େଇକି ବସେଇ ଦେଇଥିଲି, ପ୍ରାୟତଃ ହେଇ ଆସିଲାଣି। ଧଣିଆ ପତ୍ର ଦେଇକି ବନ୍ଦ କରିଦେବା। ଏଇଟା ଓଭର କୁକ୍ କରିବାର ନାହିଁ, ଆମର ହେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି କେମିତି ବନିଲା। ଏଇଟା ତ ପୁରା ଘିଅରେ ବନେଇଛି, ତା ସାଙ୍ଗରେ ଗୋଟେ ବଟର୍ ପିସ୍ ଦେଇକି ଆପଣ ୟାକୁ ସର୍ଭ କରିବେ, ଦେଖିବେ କେତେ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ସାଧାରେ ଆପଣ ବିଶ୍ୱାସ କରିପାରିବେନି। ତ ଆପଣ ବନାନ୍ତୁ, ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। Thanks for watching.